ହକି ବିଶ୍ୱକପ୍ରେ ଆଜି ପୁଲ୍ ସିରେ ଶେଷ ଲିଗ୍ ମ୍ୟାଚ୍ ଟକ୍କର। ଆୟୋଜକ ଭାରତ ସହ କାନାଡାରେ ହେବ ମୁକାବିଲା। ଭାରତ ବିଶ୍ୱ ରାଙ୍କିଙ୍ଗ୍ର 5 ନମ୍ବର ସ୍ଥାନରେ ଥିବାବେଳେ କାନାଡାର ରାଙ୍କ ହେଉଛି 11। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି ରହିଥିବା ବେଳେ ହୋମ୍ ଗ୍ରାଉଣ୍ଡ ଆଡଭାନ୍ଟେଜ୍ ମଧ୍ୟ ରହିଛି ଏବଂ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 4 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ରହିଛି। ଅନ୍ୟପଟେ କାନାଡା ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ ରହିଛି। 2013 ପରଠାରୁ ଉଭୟ ଦେଶ ମଧ୍ୟରେ ହୋଇଥିବା 5ଟି ମୁକାବିଲାରେ ଭାରତ 3ଟିରେ ଏବଂ କାନାଡା ଗୋଟିଏରେ ବିଜୟ ହୋଇଛି। ଅନ୍ୟ ଏକ ମ୍ୟାଚ୍ ଡ୍ର ରହିଛି। ସେପଟେ ଆଜି ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ବେଲଜିୟମ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହ 4 ପଏଣ୍ଟ ପାଇଥିଲେ ବି ଗୋଲ ବ୍ୟବଧାନ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ରହିଛି। ଅପରପକ୍ଷେ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ରୁ ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହ ତାଲିକାର ଶେଷରେ ରହିଛି। ଏ ମ୍ୟାଚ୍ରେ ବେଲଜିୟମ ବୃହତ ଗୋଲ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଟିକେଟ୍ କାଟିବା ପାଇଁ ଉଦ୍ୟମ କରିବ। ପୁଲ୍ର 2 ଏବଂ 3 ନମ୍ବର ଟିମ୍କୁ କ୍ୱାର୍ଟର ଫାଇନାଲ ଯିବାକୁ ହେଲେ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଆଜିର ମ୍ୟାଚ୍ ପରେ ସ୍ପଷ୍ଟ ହୋଇଯିବ ଯେ କିଏ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ ଖେଳିବ କ୍ରସ୍ ଓଭର ମ୍ୟାଚ୍।
हमारा एक टारगेट है, उस टारगेट को कंप्लीट करना है in respective of result of Belgium and South Africa.
जैसे अभी काफ़ी टाइम हमें 5 दिन का गैप था हमारे में, बट हम लोगों ने जैसे फिटनेस पे ऊपर थोड़ा ध्यान दे रहे थे कि हाँ, कि जो हमारा फिटनेस लेवल है वो नीचे नहीं जाना चाहिए। तो इसके लिए हम लोग कंडीशनिंग जो रनिंग वगैरह है वो हम लोग कंटिन्यूसली कर रहे हैं। और दूसरा कि हमारे पास थोड़ा टाइम रहता है कि हम दूसरी टीम को भी स्टडी कर सकते हैं कि जैसे अभी हमारे 5 दिन था हमारे पास, तो हम लोगों ने कनाडा के बारे में स्टडी किया कि हाँ उनका क्या प्लस पॉइंट है, क्या वीक पॉइंट है।
If we're having a little bit of success in the game and the game stays tight, maybe it puts a little bit more pressure on India. I think they play really well when it's really loud and they're playing nice and freely. But as the game tightens up, perhaps the crowd gets a little bit quieter and the pressure goes.